ଦେଖନ୍ତୁ, ବାଲେଶ୍ୱରରେ ଜିମ୍ ଖୋଲିବା ନେଇକିନା ଯେତେବେଳେ କେନ୍ଦ୍ର ସରକାର ନୂଆ ଏସ୍ଓପି ଜାରି କରିସାରିଛନ୍ତି ବା ମାର୍ଗଦର୍ଶିକା ଜାରି କରିବା ପରେ ବର୍ତ୍ତମାନ ଯେଉଁମାନେ ଜିମ୍ର ମାଲିକ ଅଛନ୍ତି ସେମାନଙ୍କ ଭିତରେ ଏବେ ମଧ୍ୟ ଉତ୍ସାହ ରହିଛି ଏବଂ ଖାସ୍ କରିକିନା ଯେଉଁମାନେ ଜିମ୍କୁ ଆସୁଥିଲେ ସେମାନଙ୍କ ଭିତରେ ତାଠାରୁ ଅଧିକ ଉତ୍ସାହ ରହିଛି। କାରଣ ଆପଣ ଦେଖୁଛନ୍ତି, ପାଖାପାଖି 4 ମାସ ହେବ ବର୍ତ୍ତମାନ ଜିମ୍ ଗୁଡ଼ିକ ବନ୍ଦ ରହିଥିଲା। ଯେବେଠାରୁ କରୋନା ମହାମାରୀ ବ୍ୟାପିଲା ସେବେଠାରୁ ଜିମ୍ ଉପରେ କଟକଣା ଜାରି କରାଯାଇଥିଲା। ତେଣୁ ଯେହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଏସ୍ଓପି ମାଧ୍ୟମରେ ବର୍ତ୍ତମାନ କହିସାରିଛନ୍ତି ଯେ ସାମାଜିକ ଦୂରତା ରକ୍ଷା କରାଯିବା ସହିତ ମୁହଁରେ ଫେସ୍ ମାସ୍କ ବ୍ୟବହାର କରିବେ ଏବଂ ତା ସହିତ ଜିମ୍ ଭିତରେ ଯେଉଁ ଟେମ୍ପରେଚର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, 30 ଡିଗ୍ରୀ ଟେମ୍ପରେଚର ଭିତରେ ସେମାନେ ମଧ୍ୟ ଜିମ୍ରେ ୱାର୍କଆଉଟ୍ କରିପାରିବେ। ଏବଂ ଏହା ସହିତ ଆମେ ଦେଖୁଛୁ ଯେ ଆହୁରି ବିଭିନ୍ନ କଟକଣା ମଧ୍ୟ ଜାରି କରିଛନ୍ତି, ଯେମିତିକି ଆପଣ କହୁଥିଲେ ଛୋଟ ପିଲା ହୁଅନ୍ତୁ, 10 ବର୍ଷର ଶିଶୁ ପିଲା ହୁଅନ୍ତୁ କିମ୍ବା ତା ସହିତ ଗର୍ଭବତୀ ମହିଳା ବା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମଧ୍ୟ ଯୋଗ ଶିବିର ଏବଂ କୁ ମଧ୍ୟ ବାରଣ କରାଯାଇଛି। ତେଣୁ ଯେଉଁ ନୂଆ ଏସ୍ଓପି ସରକାର ଜାରି କରିଛନ୍ତି ବା ମାର୍ଗଦର୍ଶିକାକୁ ନେଇକିନା ବର୍ତ୍ତମାନ ଜିମ୍ର ଯେଉଁମାନେ ମାଲିକ ଅଛନ୍ତି ସେମାନେ କେମିତି କ'ଣ ଏହାକୁ ପାଳନ କରିବେ ଏବଂ ଆସନ୍ତାକାଲିଠାରୁ ଯେଉଁ ଜିମ୍ ଖୋଲିବ ତା ପାଇଁ ସେମାନେ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ସେ ସମ୍ପର୍କରେ କଥା ହେବା। ମୋ ସହିତ ରାଜା ଫିଟନେସ୍ର ଯିଏ ଅଛନ୍ତି ଓନର ଅଛନ୍ତି ଶୁଭେନ୍ଦୁ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରିବି। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଆପଣଙ୍କର ଭିତରେ ଯେଉଁ ଉତ୍ସାହ ବର୍ତ୍ତମାନ ଗୋଟେ ରକମ ଆସିଛି, କାରଣ ଆପଣ କୋଉଠି ନା କୋଉଠି ଟିକେ ନିରାଶ ଥିଲେ ଯେ ଦୀର୍ଘ 4 ମାସ ହେଲାଣି ବର୍ତ୍ତମାନ ଜିମ୍ ଗୁଡ଼ିକ ବନ୍ଦ ରହିଥିଲା। ବର୍ତ୍ତମାନ ଆପଣ କେମିତି କାହା ଉପରେ ଅଧିକ ଫୋକସ୍ କରୁଛନ୍ତି? କାରଣ ଆମେ ଦେଖିଲୁ ଆଜି ଲାଇଟ୍ ଦେଲେ, ଆଜି ଆପଣଙ୍କର ଯେଉଁ ଜିମ୍ ଅଛି ତା ମଧ୍ୟ ଖୋଲିଲା ଏବଂ ସାନିଟାଇଜେସନ ମଧ୍ୟ ଆମେ ଦେଖୁଛୁ ଚାଲିଛି, କିନ୍ତୁ ମେନଲି ଆପଣ କାହା ଉପରେ ଅଧିକ ଫୋକସ୍ କରୁଛନ୍ତି?
ଆମେ ଜିମ୍ ଯେଉଁ 4 ମାସ ପରେ ଆଜି ଖୋଲିଲୁ, ଆଜି ଫାର୍ଷ୍ଟ ସାନିଟାଇଜେସନ୍ ଆରମ୍ଭ ହେଇଛି। କାଲିଠୁ ଯେହେତୁ ଜିମ୍ ଖୋଲିବ, ତାପରେ ଆମେ ଫୋକସ୍ ଦେବୁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର SOP issue ହେଇଛି, ଯେଉଁଟାକି 6 ଫିଟ୍ ଡିଷ୍ଟାନ୍ସ ରହିବ ମେମ୍ବରମାନଙ୍କ ଭିତରେ, at a time maximum member ଭିତରକୁ ଏଣ୍ଟର କରିବେ ନାହିଁ, ଆଉ ମାନେ maximum 10 to 15 members are allowed inside the gym for the workout, proper sanitization of the machine after the single use, ଆଉ wearing of mask, social distancing, ଆମେ ଏଇସବୁ ଜିନିଷରେ ବହୁତ ଗୁରୁତ୍ୱ ଦେବୁ। ଆଉ ଏଇସବୁ ନିୟମ ପାଳନ କରିକି ଆମେ ଜିମ୍ ଖୋଲିବୁ। କିନ୍ତୁ ଆମେ ତ ଚାହୁଁନଥିଲୁ ଏବେ ଆକ୍ଚୁଆଲି ଜିମ୍ ଖୋଲୁ ବୋଲି, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ କହୁଛି ଖୋଲିବା ପାଇଁ ତ ଆମେ ଖୋଲିବୁ। କିନ୍ତୁ ବହୁତ
ଗୋଟେ କଥା ହେଉଛି ଯେ ଯେହେତୁ ଆପଣ ଦେଖିଥିଲେ ଯେ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡଲାଇନ ଦେଇଥିଲା, ଯେଉଁ ମାର୍ଗଦର୍ଶିକା ଜାରି କରିଥିଲେ, ତା ଭିତରେ ବି କୋଉଠି ନା କୋଉଠି କନଫ୍ୟୁଜନ ଥିଲା ଆପଣଙ୍କ ଭିତରେ, ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର ଆପଣମାନେ କରିଥିଲେ। ଏ ନେଇ କିଛି କ୍ଲିନ୍ ଚିଟ୍ ମିଳିଲାଣି କି?
ନା, ସେଥିପାଇଁ କିଛି କ୍ଲିନ୍ ଚିଟ୍ ଆମକୁ ମିଳିନାହିଁ। କିନ୍ତୁ ଯେହେତୁ କଲେକ୍ଟର ତରଫରୁ ଗୋଟେ ଅର୍ଡର ଇସ୍ୟୁ ହେଇଥିଲା ଯେ 5th ଅଗଷ୍ଟରୁ ଜିମ୍ସ ଆଉ ୟୋଗା ସେଣ୍ଟର୍ସ ଖୋଲି ପାରିବ, ତ ଆମେ ସେଇଟା ଉପରେ ହିଁ ଏବେ ଖୋଲୁଛୁ, ତ ଖୋଲିବୁ ବୋଲି ଭାବିଛୁ କାଲିଠୁ। ତ ଯେଉଁଗୁଡ଼ାକ କଟକଣା ଅଛି ସେଇ କଟକଣା ଭିତରେ ଆମେ ଜିମ୍ ଖୋଲିବୁ ଏବଂ ସେଗୁଡ଼ା ଚେଷ୍ଟା କରିବୁ।
ଦେଖନ୍ତୁ ଆଜ୍ଞା, ଏତେ ଲୋକ ଆସୁଛନ୍ତି ଜିମ୍କୁ, ପାଖାପାଖି ଯଦି ଆପଣଙ୍କ ଜିମ୍ କଥା କୁହାଯିବ ଯେ ବାଲେଶ୍ୱରରେ ଯେହେତୁ ଏକ ସର୍ବାକୃଷ୍ଟ ଜିମ୍ ଆପଣଙ୍କର, ଏଠି ଏତେ ସଂଖ୍ୟକ ଲୋକଙ୍କୁ ଆପଣ କେମିତି କଣ୍ଟ୍ରୋଲ କରିବେ ଏବଂ ଯେଉଁ ଏସ୍ଓପି ଜାରି କରାଯାଇଛି ସେ ଏସ୍ଓପିକୁ କେମିତି ଆପଣ ପାଳନ କରିବେ?
ଆମେ ଆକ୍ଚୁଆଲି ସେଇ ପାଇଁ 4ଟା ଟାଇମ୍ ସ୍ଲଟ୍ ବନେଇଛୁ, ଯେତିକି ଏଟ୍ ଏ ଟାଇମ୍ ସବୁ ମେମ୍ବର ମାନେ ଆସିବେନି। ଆମେ 4ଟା ଟାଇମ୍ ସ୍ଲଟ୍ ଯେଉଁ ବନେଇଛୁ, ସକାଳ 6ଟାରୁ 7:30 ପର୍ଯ୍ୟନ୍ତ ଗୋଟେ, ତା ଭିତରେ ଆମେ ମ୍ୟାକ୍ସିମମ୍ 15 ମେମ୍ବର୍ସ କି 10 ମେମ୍ବର୍ସ ଆଲାଉ କରିବୁ, ଇନକ୍ଲୁଡ଼ିଂ ଜିମ୍ ଷ୍ଟାଫ୍ସ। ତାପରେ 7:30ରେ ମେମ୍ବର ଆଉଟ୍ ହେଲା ପରେ ପୁଣି 7:30ରେ ମେମ୍ବର ଇନ୍ କରିବେ 9ଟା ପର୍ଯ୍ୟନ୍ତ। ତ ଏଇ ଯେଉଁ 4ଟା ଆମେ ଟାଇମ୍ ସ୍ଲଟ୍ କରୁଛୁ, ସକାଳେ 2ଟା କରିଛୁ, ଇଭିନିଂରେ 2ଟା କରିଛୁ। ଯେହେତୁ as per the collector order ସନ୍ଧ୍ୟା 7ଟା ସୁଦ୍ଧା ସବୁ ଅଫିସ, ସବୁ ଇନଷ୍ଟିଟ୍ୟୁସନ ବନ୍ଦ ହେବ, ତ ଆମେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଟୋଟାଲ 4ଟା।
ଆପଣ ତା ଭିତରେ ଆପଣ ଖୋଲିବେ। କିନ୍ତୁ ଗୋଟେ କଥା ମୋ ମନକୁ ସନ୍ଦେହ ଆସୁଛି, କାରଣ ଆପଣ ଦେଖିଥିବେ ଲୋକ ଏତେ ସଚେତନ ବର୍ତ୍ତମାନ ହେଇଯାଇଛନ୍ତି, ବୋଧହୁଏ ଜିମ୍କୁ ଯେତିକି ଆପଣଙ୍କର କଷ୍ଟମର ଆସୁଥିଲେ ସେମାନେ ବୋଧହୁଏ କୋଉଠି ନା କୋଉଠି ତାଙ୍କ ସଂଖ୍ୟା କମିପାରେ। ଆପଣ ତାକୁ ନେଇକି ମଧ୍ୟ କହୁଥିଲେ ଯେ ଆମେ ଆଉ ଜିମ୍ ଖୋଲିବା ଅବସ୍ଥାରେ ନାହୁଁ, କାରଣ ଜିମ୍ରେ ଯେଉଁଭଳି ଭାବରେ ବର୍ତ୍ତମାନ ଲସ୍ ହୋଇଯିଲୁଣୁ, ଆଉ ଜିମ୍ ଖୋଲି ତାକୁ ମ୍ୟାନେଜ କରିବା ଗୋଟେ କାଠିକର ପାଠ। ବର୍ତ୍ତମାନ କେମିତି ଆପଣ ଚଲେଇବେ ପୁଣି ଜିମ୍କୁ?
ଆକ୍ଚୁଆଲି ଏବେ ସବୁ ମେମ୍ବର ମାନେ ବି ଇଣ୍ଟରେଷ୍ଟେଡ ନୁହନ୍ତି ଜିମ୍ ଆସିବା ପାଇଁ। କାଲି ବହୁତ ମେମ୍ବର ମାନେ ବି ଫୋନ୍ କରିକି କହିଛନ୍ତି ଆମକୁ ଯେ ଆମେ ଏବେ ଜିମ୍ ଯିବୁ ନାହିଁ, ଆହୁରି ମାସେ 2 ମାସ ପରେ ଆମେ ଜିମ୍ ଜଏନ୍ କରିବୁ, ଯେହେତୁ ଏବେ ସିଚୁଏସନ୍ ଠିକ୍ ନାହିଁ।
କାହିଁକି ମନରେ ଭୟ କ'ଣ ପାଇଁ?
ସିଚୁଏସନ୍ ଠିକ୍ ନାହିଁ।
ଭୟ କ'ଣ ପାଇଁ ଅଛି?
ଭୟ ଏଇଥିପାଇଁ ଅଛି ଯେ ଜିମ୍ ଭିତରେ ଆକ୍ଚୁଆଲି କୋଭିଡର ସଂକ୍ରମଣ ହେବାର ମାନେ ଚାନ୍ସେସଟା ବହୁତ ଅଧିକା, ତ ସେଇ ପାଇଁ ମେମ୍ବର ମାନେ ଚାହୁଁନାହାନ୍ତି ଏବେ ଆସିକି ଏଠି ରିସ୍କ ନେବା ପାଇଁ। ଆଉ ଯେଉଁମାନେ ଫେର ବି ହେଲ୍ଥ କନସିୟସ୍ ଅଛନ୍ତି ସେମାନେ ଆମ ଜିମ୍ ତରଫରୁ ଆକ୍ଚୁଆଲି 25ଟା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଇସ୍ୟୁ କରାହେଇଛି ମେମ୍ବରମାନଙ୍କୁ। ଯେଉଁମାନେ ବି ଆସିବେ ସେଇ 25 ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଯଦି ମାନିବେ ତାହେଲେ ସେମାନଙ୍କୁ ଭିତରକୁ ଏଲାଉ କରାହବ, ନହେଲେ ସେମାନଙ୍କୁ ତଳୁ ହିଁ ରିଟର୍ନ କରିଦିଆହବ, ଭିତରକୁ ଏଣ୍ଟ୍ରାନ୍ସ ତାଙ୍କର ନାହିଁ।
ଦେଖନ୍ତୁ, ଆମେ ଆମ ସହିତ ଥିଲେ ଦେଖୁଛନ୍ତି ରାଜା ଫିଟନେସ୍ର ଯିଏ ଓନର ଥିଲେ, ସେ ମଧ୍ୟ ପୁରା ସୂଚନା ଦେଉଥିଲେ, ମ୍ୟାନେଜିଂ ଡାଇରେକ୍ଟର ରାଜା ଫିଟନେସ୍ର, ଏବଂ ସେ ଯେଉଁ କଥା କହୁଥିଲେ ଯେ କିଛି ଦିନ ଧରିକିନା ତାଙ୍କ ମନରେ ମଧ୍ୟ ଅନେକ ସନ୍ଦେହ ଥିଲା, କାରଣ ଯେଉଁ କୋଭିଡ ଗାଇଡଲାଇନକୁ ମାନି ସେମାନେ କିଭଳି ଭାବରେ ଏ ଫିଟନେସ୍କୁ ଚଲାଇ ପାରିବେ। କିନ୍ତୁ ଏହା ଭିତରେ ମଧ୍ୟ ଗୋଟେ ଯଦିଓ ସରକାର ଆଶଙ୍କା ଦୂର କରୁଛନ୍ତି ଯେ ଆସନ୍ତାକାଲିଠାରୁ ଜିମ୍ ଗୁଡ଼ିକ ଖୋଲୁଛି, ତଥାପି ଏବେ ବି ସୁଦ୍ଧା ମନରେ ସନ୍ଦେହ ରହିଛି ଯେ ଯେଉଁମାନେ ମେମ୍ବର୍ସ ମାନେ ଅଛନ୍ତି ସେ ମେମ୍ବର୍ସ ମାନେ ଆସିବେ କି ନାହିଁ, ଏବଂ ଯେଉଁ ମେମ୍ବର୍ସ ମାନେ ଆସିବେ ତାଙ୍କୁ 25 ଯେଉଁ ରୁଲ୍ ଅଛି ବା ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ତାକୁ ମାନିକିନା କିଭଳି ଭାବରେ ଏ ଜିମ୍।
ହଁ, ଲୋକେ କୋଉଠି ନା କୋଉଠି ରିସ୍କ ନେବାକୁ ଚାହୁଁନାହାନ୍ତି ଏଭଳି ଏକ ସମୟରେ, ଯେହେତୁ କରୋନା ସଂକ୍ରମଣର ଆଶଙ୍କା ରହିଛି, ସେଥିପାଇଁ ଲୋକମାନେ ମଧ୍ୟ ଜିମ୍କୁ ଆସିବେ ନାହିଁ ବୋଲି ଜଣାଇଛନ୍ତି, ଯାହା ଜିମ୍ର ମାଲିକ ଆପଣଙ୍କୁ ସୂଚନା ଦେଉଥିଲେ ରଶ୍ମିରଞ୍ଜନ। ଅନେକ ଅନେକ ଧନ୍ୟବାଦ। ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।